ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସରକାରୀ କର୍ମଚାରୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ନୋଟିଫିକେସନ୍ ଯେଉଁଟା ଆମର ଜାରି ହେଇଛି। ଆମେ କହିପାରିବା ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ସରକାରୀ କର୍ମଚାରୀ ପାଇଁ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟିରେ କ'ଣ ଅଛି ନା, ଏଠି ଆପଣ ଦେଖିପାରୁଥିବେ, Chief Electoral Officer, Odisha, Home Department, Election, Odisha ତରଫରୁ, ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଛି ତାଙ୍କ ତରଫରୁ ଏକ ଚିଠି ଆସିଛି, ଯେଉଁଟାକି 28 ମାର୍ଚ୍ଚ 2024ରେ ନୋଟିଫିକେସନ୍ ହେଇଛି, ଯେଉଁଟା ଶ୍ରୀ ପ୍ରଦୀପ କୁମାର ଜେନା, ଯିଏ IAS ଅଛନ୍ତି, ଚିଫ୍ ସେକ୍ରେଟାରୀ, ତାଙ୍କ ପାଖରୁ ଆସିଛି। କାହା ପାଖକୁ ଯାଇଛି ନା, all department, Government of Odisha, all head of department, all public sector undertaking, all corporation, board, ଏମାନଙ୍କ ପାଖକୁ ଚିଠିଟି ହେଇଛି। ତ ଚିଠିରେ କ'ଣ ଅଛି ନା, simultaneous general election to Lok Sabha and Odisha Legislative Assembly 2024, special CL to government servant for enabling them to vote. ତାହେଲେ ଯେଉଁ ସ୍ପେଶିଆଲ CL ଅଛି, ସେଥିପାଇଁ ଯେଉଁ ଜେନେରାଲ ଇଲେକ୍ସନ୍ ପାଇଁ ସ୍ପେଶିଆଲ CL ପାଇଁ ଗୋଟେ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଇଲେକ୍ସନ୍ ତରଫରୁ ଆମର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଯେଉଁ ଭୋଟ୍ ହେବ 2024 ଜେନେରାଲ ଇଲେକ୍ସନ୍ ପାଇଁ ଗୋଟେ ଚିଠି କରାହେଇଛି। ସେ ଚିଠିରେ କ'ଣ ଅଛି ନା, in order to enable the government employee who are needed to exercise their franchise at a place away from their headquarter, special casual leave for a maximum period of 2 days was allowed during previous election. ତାହେଲେ ପ୍ରିଭିୟସ୍ ଇଲେକ୍ସନ୍ରେ ମ୍ୟାକ୍ସିମମ୍ 2 ଡେଜ୍ର ସ୍ପେଶିଆଲ ଲିଭ୍ ପ୍ରଦାନ କରାଯାଇଥିଲା। ସେଥିପାଇଁ it has been decided that similar facility will also be extended during the ensuing simultaneous general election 2024 to be held in phased manner on 15/5/2024, 20/5/2024, 25/5/2024, 1/6/2024 Saturday in the state of Odisha. A copy of schedule of election indicating the date of poll is enclosed. ତାହେଲେ ଯେଉଁ 13 ତାରିଖ, 20 ତାରିଖ, 25 ତାରିଖ ଏବଂ 1 ତାରିଖ, ଜୁନ୍ 1 ତାରିଖ, ତ ଯେଉଁ ଜେନେରାଲ ଇଲେକ୍ସନ୍ ହେବାର ଅଛି, ସେଥିପାଇଁ ଯେଉଁ ସରକାରୀ କର୍ମଚାରୀ ଏବଂ ସରକାରୀ ଯେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ 2 ଦିନର ସ୍ପେଶିଆଲ ଲିଭ୍, ଯେଉଁ ଆମର ଛୁଟି ସେମାନଙ୍କୁ ପ୍ରଦାନ କରାଯିବ। ତ କ'ଣ ରହିଛି ନା, the day poll is declare a public holiday in the constituency area. Government employee who are stationed at a place away from their polling station have to travel for casting their vote. ତାହେଲେ ଯେଉଁଦିନ ଯେଉଁ କନଷ୍ଟିଚୁଏନ୍ସିରେ ଭୋଟ୍ ହେବାର ଥିବ ସେଇ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର, ତ ସେଇଦିନକୁ ଗୋଟେ ପବ୍ଲିକ୍ ହଲିଡେ ହିସାବରେ ଘୋଷଣା କରାଯାଇଛି। ଏବଂ ବାକି ତାଙ୍କର ହେଡ଼କ୍ୱାର୍ଟର ଯଦି ଦୂରରେ ଥିବ, ସେମାନେ ଯେଉଁ ଭୋଟ୍ ଦେବାକୁ ଯିବେ, ତ such employee who are to vote 13, 20, 25 May ଏବଂ ଜୁନ୍ 1, ଯେଉଁମାନଙ୍କର ଯେଉଁଦିନ ଭୋଟ୍ ଥିବ ଯେଉଁ କନଷ୍ଟିଚୁଏନ୍ସିରେ, may be allowed special casual leave for period of 2 days, the day preceding the poll and the day succeeding the poll. ତାହେଲେ ଭୋଟ୍ ଯେଉଁଦିନ ହେବାର ଥିବ, ଭୋଟ୍ର ପୂର୍ବ ଦିନ ଏବଂ ଭୋଟ୍ ଗୋଟେ ଦିନ ପର, ସେଇ 2 ଦିନ ସ୍ପେଶିଆଲ କାଜୁଆଲ ଲିଭ୍ ମିଳିବ। ଏବଂ ଭୋଟ୍ ଯେଉଁଦିନ ଥିବ, ସେଦିନ ଆମର ପବ୍ଲିକ୍ ହଲିଡେ ହିସାବରେ ଘୋଷଣା କରାଯିବ। କାହିଁକି ନା ସରକାରୀ ଯେଉଁ କର୍ମଚାରୀ ଅଛନ୍ତି ଏବଂ ତା ସହିତ ଯେଉଁମାନେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବା ସରକାରୀ ଉଦ୍ୟୋଗ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଘୋଷଣା କରାଯାଇଛି। If required in order to enable them to travel and vote at their polling station. Employee who are desire to exercise their franchise at a polling station away from the headquarter and do not enjoy a holiday on the day of poll because of their office being located in the constituency, who does not go to poll on that day will be granted special casual leave for one more day on day of poll. ତାହେଲେ the leave to be granted may be treated as special casual leave, which will not be taken into account in reckoning the total period of casual leave. Special casual leave of 15 days usually admitted to a government servant in the calendar year. ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି। ତ ଆପଣମାନେ ଜାଣିଥିବେ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ 15 ଦିନର ସ୍ପେଶିଆଲ କାଜୁଆଲ ଲିଭ୍ ତାଙ୍କୁ ପ୍ରଦାନ କରାଯାଇଥାଏ। ତ ଏଇ ଯେଉଁ ଭୋଟ୍ ପାଇଁ ଯେଉଁ କାଜୁଆଲ ଲିଭ୍ ପ୍ରଦାନ କରାଯିବ, ସ୍ପେଶିଆଲ କାଜୁଆଲ ଲିଭ୍, ସେଇଟା ଏଇ 15 ଦିନରୁ କଟାଯିବ ନାହିଁ। ଏଇଟା ତାଙ୍କର ସ୍ପେଶିଆଲ କାଜୁଆଲ ଲିଭ୍ ଅଲଗା ଦିଆଯିବ। ଏ ଯେଉଁ 15 ଦିନରୁ ତାଙ୍କର ଭୋଟ୍ ପାଇଁ କଟାଯିବ ନାହିଁ। ତା ସହିତ the written application by the staff will be sufficient to presume their enrolment In the particular constituency. ତାହେଲେ କେବଳ ଯେଉଁ ସରକାରୀ କର୍ମଚାରୀ ବା ଶିକ୍ଷକ କର୍ମଚାରୀ ଯେଉଁମାନେ ଅଛନ୍ତି, ସରକାରୀ ଉଦ୍ୟୋଗର ଯେଉଁ କର୍ମଚାରୀ, PSU କର୍ମଚାରୀ ଯେଉଁମାନେ ଅଛନ୍ତି ବା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ କେବଳ ଗୋଟେ ରିଟିନ୍ ଆପ୍ଲିକେସନ୍ ଦେବେ ତାଙ୍କର ଯେଉଁ କନସର୍ନ ହେଡ଼୍ ଯିଏ ଥିବେ, ତାଙ୍କର କଣ୍ଟ୍ରୋଲିଂ ଅଥରିଟିଙ୍କୁ। ତାଙ୍କର କେଉଁ ଦିନ ଭୋଟ୍ ଅଛି କନଷ୍ଟିଚୁଏନ୍ସିରେ, ତାଙ୍କ କନଷ୍ଟିଚୁଏନ୍ସିରେ କେଉଁ ଦିନ ଭୋଟ୍ ଅଛି, ଖାଲି ଗୋଟେ ରିଟିନ୍ ଆପ୍ଲିକେସନ୍ ଦେବେ, ସେତିକିରେ ସେ ଯାଇକି ଭୋଟ୍ ଦେଇପାରିବେ। The head office granted the special casual leave will determine as to whether the employee can be spared and granted the leave without detriment to official work. ତାହେଲେ ହେଡ଼୍ ଅଫିସ୍ ଡିଟରମାଇନ୍ କରିବ ଯେ ଏମ୍ପ୍ଲୟିଙ୍କର ଯେଉଁ ସ୍ପେଶାଲ କାଜୁଆଲ ଲିଭ୍ ଦିଆଯିବ କି ନାହିଁ। କାହିଁକିନା ଦିଆଯିବ, ଯଦି ଦିଆଯିବ ଯେ ଅଫିସିଆଲ ୱାର୍କ ଯେମିତି କୌଣସି ପ୍ରକାରର ବ୍ୟାଘାତ ହେବ ନାହିଁ, ସେଥିପାଇଁ ହେଡ଼୍ ଅଫ୍ ଅଫିସରେ ଯିଏ ଥିବେ ସେମାନେ ଡିସାଇଡ଼୍ କରିବେ। Ordinarily, the staff should not be inconvenienced in exercise of their franchise. The expression "without detriment to official work" should be liberally interpreted. ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି ଯେ ଯିଏ ଭୋଟ ଦେବାକୁ ଯିବେ, ଯେଉଁ ସରକାରୀ କର୍ମଚାରୀ, ଯେମିତି ତାଙ୍କୁ ଅଟକାଯିବ ନାହିଁ କୌଣସି ପ୍ରକାର ଇଏରେ। ସେଇ ହିସାବରେ ଯେ କଣ୍ଟ୍ରୋଲିଂ ଅଥରିଟି ଅଛନ୍ତି, ସେମାନେ କ'ଣ କରିବେ ନା ସେଥିପାଇଁ ଗୋଟେ ଆରେଞ୍ଜମେଣ୍ଟ କରିବେ ଯେ ଅଲଗା କର୍ମଚାରୀ ଯେମିତି ତାଙ୍କ ଇଏରେ ଡ୍ୟୁଟି କରିବେ, ଯାହାଦ୍ୱାରା କି ଯେଉଁ କର୍ମଚାରୀଙ୍କର ଯେଉଁଦିନ ଭୋଟ ଦେବାର ଥିବ, ଡେଟ୍ ଥିବ, ପୋଲିଂ ଡେଟ୍ ଥିବ, ସେଇଦିନ ସେମାନେ ଯାଇକି ଭୋଟ ଦେଇପାରିବେ। 7 ନମ୍ବର ପଏଣ୍ଟରେ ଅଛି, the subordinate office may be informed accordingly. ତାହେଲେ ଯେଉଁ ସବଅର୍ଡ଼ିନେଟ୍ ଅଫିସ୍ ଅଛି, ସେମାନଙ୍କୁ ମଧ୍ୟ ଇନଫର୍ମ କରାଇବା ପାଇଁ ଏଠି କ୍ଲିଅରଲି ମେନସନ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ପ୍ରଦୀପ କୁମାର ଜେନା ସାର୍ ଯିଏ ଅଛନ୍ତି, ମାର୍ଚ୍ଚ 2024, 28 ମାର୍ଚ୍ଚ 2024ରେ ଚିଠିଟି କରାହେଇଛି। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।